ନମସ୍କାର, welcome back to my channel. ତ ଆଜି ହେଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜିର ଦିନ ଷ୍ଟାର୍ଟିଂ ହେଇଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁସ୍ କରିବା। If you like my video, then please like, share and subscribe my channel and ଆମ ଘରେ ମଧ୍ୟ ରଥଯାତ୍ରାରେ ଗୁଣ୍ଡିଚା ଦିନ ଆମେ ଯେହେତୁ ଜଗନ୍ନାଥଙ୍କ ମୂର୍ତ୍ତି ମୋ ଶାଶୁ ଆଣି ରଖିଛନ୍ତି, ତ ନୂଆ ବସ୍ତ୍ର ତାଙ୍କୁ ପିନ୍ଧେଇ, କ୍ଷୀର ଆଉ ଗଙ୍ଗାଜଳ ସ୍ନାନ କରେଇ ସାରିଲା ପରେ, ତାପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ନୂତନ ବସ୍ତ୍ର ପିନ୍ଧେଇକି ଆମ ଘରେ ବି ପୂଜା କରନ୍ତି। ସୋ ଆମେ ବି ଘରେ ସେଥିପାଇଁ ଏଇ ଗୁଣ୍ଡିଚା ଦିନ ବହୁତ ଖୁସି ଲାଗେ। ଆଉ ପୁରା 2 ବର୍ଷ ପରେ ବି ପୁରୀରେ ରଥଯାତ୍ରା ହେଲା, ଦେଖି ବହୁତ ଖୁସି ଲାଗୁଛି, କାରଣ ଠାକୁରଙ୍କ ପାଖରେ ସବୁବେଳେ ଗହଳି ଲାଗି ରୁହେ। ବଟ୍ 2 ବର୍ଷ ଏ କରୋନା ପରିସ୍ଥିତି ପାଇଁ ଯେଉଁଭଳି ସୁନସାନ ରହୁଥିଲା, କିଛି ବି ଭଲ ଲାଗୁନଥିଲା। ବଟ୍ ଏ ବର୍ଷ ବହୁତ ଖୁସି ଲାଗୁଛି ବହୁତ। ଆମର ଏଇଠି ଗାଁରେ ବି ରଥ ଟଣା ହେବ, ଏଇଠି ବି ପୂଜା ହୁଏ, ରଥ ଟଣା ହୁଏ, ରଥଯାତ୍ରା ହୁଏ। ତ ଯାଇଛନ୍ତି ବିଠଲ ଆଉ ପାପା, ରାଧି ସମସ୍ତେ ଯାଇଛନ୍ତି କ'ଣ କ'ଣ ହେଉଛି ଦେଖିବା ପାଇଁ। ବାସ୍, ଘରେ ଆମର ପୂଜାପୂଜି ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ ମାମା ପୂଜା କେମିତି କରୁଛନ୍ତି, କ'ଣ କରୁଛନ୍ତି।
ରଥରେ ଚଢ଼ିଲା ପରେ ପ୍ରଥମେ ରାଜନୀତି ବନ୍ଦାପନା କରନ୍ତି, ତତପରେ ଛେରା ପହରା କରାଯାଏ। ଏହା ଦୁଇଟି ଭାଗରେ ବିଭକ୍ତ ହୋଇଥାଏ। ପ୍ରଥମେ ଏ ଯୋଉ ରାଜନୀତି, ଏ ରାଜନୀତି ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ଉତ୍ସବରେ ରଜାଙ୍କର ଅନୁପସ୍ଥିତିରେ ମୁଦିରଥ ହିଁ ଏହି ରାଜନୀତି ବନ୍ଦାପନା ଇତ୍ୟାଦି କରିଥାଏ। ଏ ଛେରା ପହରା ମଧ୍ୟ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଯାତ୍ରା। ଦୋଳେ ଚଂ ଦୋଳ ଗୋବିନ୍ଦಂ ଚାପେ ଚଂ ମଧୁସୂଦନಂ।
2 ବର୍ଷ ପରେ ଏବେ ଠାକୁରଙ୍କୁ ଟିଭିରେ ଦେଖିବା ପାଇଁ ମିଳିଲା, ନହେଲେ 2 ବର୍ଷ ଯାଏଁ ଟୋଟାଲି ବନ୍ଦ ଥିଲା। ତ ଚାଲନ୍ତୁ, ଦିନ ସାରା ଠାକୁରଙ୍କୁ ଆମେ ପୁରୀ ନ ଯାଇପାରିଲେ ବି ଘରେ ବସିକି ଦେଖିପାରିବା। ଚାଲନ୍ତୁ ଦେଖିବା। Bye bye.